ଆଜିଠୁ ଆରମ୍ଭ ହେବ ଆଇପିଏଲ୍ ଲଢ଼େଇ। ଚେନ୍ନାଇକୁ ଲାଗିଲା ପୁଣି ଏକ ବଡ଼ ଝଟକା। ଏହି ଦ୍ରୁତ ବୋଲର ଆଇପିଏଲ୍ 2023ରୁ ହେବେ ବାଦ। ଆଇପିଏଲ୍ 2023ର ପ୍ରଥମ ମୁକାବିଲା ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବାର ଅଛି। ଏଥିମଧ୍ୟରେ ଚାରିଥର ଚାମ୍ପିୟନ ଦଳ ଚେନ୍ନାଇ ସୁପର କିଙ୍ଗସ୍ ଦଳକୁ ଏକ ବଡ଼ ଝଟକା ଲାଗିଛି। ପ୍ରଥମ ମ୍ୟାଚ୍ ପୂର୍ବରୁ ହିଁ ସିଏସ୍କେ ଦଳର ଦ୍ରୁତ ବୋଲର ସମ୍ପୂର୍ଣ୍ଣ ସିଜନରୁ ବାହାର ହୋଇଯାଇଛନ୍ତି। ସୂଚନାଯୋଗ୍ୟ ଯେ ଏହି ଖେଳାଳି ଗତବର୍ଷ ଦଳ ପକ୍ଷରୁ ସର୍ବାଧିକ ୱିକେଟ୍ ନେଇଥିଲେ। ଆଇପିଏଲ୍ 2023 ପୂର୍ବରୁ ଅନେକ ଖେଳାଳି ଇଞ୍ଜୁରି ପରିସ୍ଥିତି ଦେଇ ଗତି କରୁଛନ୍ତି। ଏଥିମଧ୍ୟରେ ଚେନ୍ନାଇ ସୁପର କିଙ୍ଗସର ମଧ୍ୟ ଖେଳାଳି ଅଛନ୍ତି। ମିନି ଅକ୍ସନ ନିଲାମୀ ସମୟରେ ଦଳରେ ସାମିଲ ହୋଇଥିବା କାଇଲ୍ ଜେମିସନ୍ ଦଳରୁ ବାହାର ହୋଇଯାଇଥିବା ବେଳେ ଡ୍ୱେନ୍ ବ୍ରାଭୋ ବର୍ତ୍ତମାନ ଦଳରୁ ବାହାରି ଅଛନ୍ତି ଏବଂ ଦ୍ରୁତ ବୋଲର ମୁକେଶ ଚୌଧୁରୀ ଆଇପିଏଲ୍ 2023ରୁ ସମ୍ପୂର୍ଣ୍ଣ ଭାବରେ ବାହାର ହୋଇଯାଇଛନ୍ତି। ସୂଚନାଯୋଗ୍ୟ ଯେ ମୁକେଶ ଚୌଧୁରୀ ଘରୋଇ କ୍ରିକେଟ ଶେଷ ଥର ପାଇଁ ଡିସେମ୍ବର 2022ରେ ଖେଳିଥିଲେ। ଏହା ପରଠାରୁ ସେ ଲଗାତାର ରାଷ୍ଟ୍ରୀୟ କ୍ରିକେଟ ଏକାଡେମୀରେ ନିଜର ଫିଟନେସ୍ ଠିକ୍ କରିବା ଲାଗି ପ୍ରୟାସ ଚଳାଇଛନ୍ତି। କିଛି ଦିନ ତଳେ ଖବର ଆସିଥିଲା ଯେ ସେ ଆଇପିଏଲ୍ର ପ୍ରଥମ କିଛି ମ୍ୟାଚ୍ ଖେଳିପାରିବେ ନାହିଁ, କିନ୍ତୁ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବରେ ଆଇପିଏଲ୍ରୁ ବାହାର ହୋଇଯାଇଛନ୍ତି। ଦଳ ତାଙ୍କ ବିକଳ୍ପକୁ ନେଇ କୌଣସି ସୂଚନା ଜାରି କରିନାହିଁ। ତାଙ୍କ ଅନୁପସ୍ଥିତି ଦଳ ପାଇଁ ବହୁତ ଅସୁବିଧା ସୃଷ୍ଟି କରିପାରେ। ସେ ଗତ ବର୍ଷ 13ଟି ମ୍ୟାଚ୍ରେ 16ଟି ୱିକେଟ୍ ନେଇଥିଲେ।